ପାକ ନଳକୂଅ ତିଆରି ହେଇଗଲାଣି, ଆଉ ପାଣି ପାଇଁ ଅସୁବିଧା ହେବନି। ନହେଲେ ଅନ୍ୟ ସାହିକୁ ଯିବାକୁ ପଡ଼ୁଥିଲା। ତ ମାଆଙ୍କୁ 10:30 ପୂର୍ବରୁ ରୋଷେଇ କାମ ସରିବାକୁ ପଡ଼ିବ। ମା ରୋଷେଇ କାମ ସାରିକି ମୋ ପାଇଁ ପାଣି ଆଣିଦେବେ। ପାକ ନଳକୂଅ ତ ତିଆରି ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓ କ୍ଲିପ୍ ଥିଲା, ସେଇଥିପାଇଁ ବ୍ଲଗ୍ରେ ପକାଇ ଦେଉଛି। ସାଇ ନଳକୂଅ 18 ଦିନ ହେଇଯାଇଥିଲା ଖରାପ, 17-18 ଦିନ ପରେ ରିପେୟାରିଂ ଚାଲିଛି। ତ ଦେଖନ୍ତୁ, ଖାଇବା ମୋର ଆଜି କ'ଣ ହେଇଛି। ଆଳୁ ବଡ଼ି ତରକାରୀ ଆଉ ସଜନା ଆଳୁ ତରକାରୀ, ଆଉ ମା ଶୁଖୁଆ ପୋଡ଼ି ଦେଇଥିଲେ ତିନିଟା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କାଲି ଟିକେ ଅଧିକା ପିଲା ଆସିଥିଲେ। ଯେଉଁ ପିଲାମାନେ କାଲି ଆସିଥିଲେ, ସେଇ ଭିତରୁ ତ 2-3 ଜଣ ଆଜି ଆସିନାହାନ୍ତି, କିନ୍ତୁ 17 ଜଣ ଆସିଛନ୍ତି। ଦେଖନ୍ତୁ, ତ ଏମିତି 17-18 ଜଣ ଆସିଲେ ବି ନିଜକୁ ପଢ଼ାଇବା ପାଇଁ ଭଲ ଲାଗିବ। କିନ୍ତୁ 35ଟା ଭିତରୁ ଯଦି ପୁରା କମ୍ ପିଲା ଆସୁଥିବେ, ତାହେଲେ ତ ବିଲକୁଲ ବି ଇଚ୍ଛା ଲାଗିବନି ପଢ଼ାଇବା ପାଇଁ କି ପିଲା ବି ବୁଝିପାରିବେନି। ଆଉ କେତେ ଦିନ ପରେ ପିଲାଙ୍କର ସ୍କୁଲର ଯେଉଁ ଏକ୍ଜାମ୍ ସରିଛି, ତାର ରେଜଲ୍ଟ ବାହାରିବା, ଦେଖିବା ମୋ ପାଖରେ ଆସିବା ପିଲାମାନେ କିଏ କିଏ ଫାଷ୍ଟ ଡିଭିଜନ ରଖିଛନ୍ତି ଆଉ କିଏ କିଏ ଲାଷ୍ଟରେ। ତ ଯେଉଁ ଯେଉଁ ପିଲାମାନେ ସବୁବେଳେ ମୋ ପାଖରେ ପଢ଼ିବା ପାଇଁ ଆସନ୍ତି, ସେ ପିଲାମାନେ ତ ଭଲ ରଖିଥିବେ। ସ୍କୁଲ ଯାଇଥିଲ ସମସ୍ତେ? ସମସ୍ତେ ଭେରି ଗୁଡ୍। ତ ସବୁଦିନ ଏମିତି ଆସିବ। ତମମାନଙ୍କର କ'ଣ ଗାଁରେ କୌଣସି ପର୍ବପର୍ବାଣୀ ହେଲେ ତ ଛୁଟି ଦଉଛି, ଦଉଛି ନା ନାଇଁ? ଦଉଛି। ଯେଉଁଦିନ ଗାଁରେ କୌଣସି ପର୍ବପର୍ବାଣୀ ହବ, ଛୁଟି ଦଉଛି। ଯାହା ଘରେ ମ୍ୟାରେଜ ହଉଥିବ, ସିଏ 2 ଦିନ 3 ଦିନ ଛୁଟି ଦଉଛି। ତାପରେ ବି ଆସୁନଥିବ। ଅଲଗା ସାହିରେ ବି ମ୍ୟାରେଜ ହଉଥିଲେ ଆସୁନ। କ'ଣ ପାଇଁ ଆସୁନ? ପାଠ ପଢ଼ ଭଲସେ, ହେଲା। ତ 35ଟା ପିଲା ଭିତରୁ ମାତ୍ର ଆସିଛନ୍ତି ଆଜି 17 ଜଣ। ଏଇ ସାଇଡ୍ ବସିଛନ୍ତି ଆଉ ଏଇ ସାଇଡ୍ ବସିଛି ସଞ୍ଜନା। ଝିଅ ପିଲା ଆସିଛନ୍ତି 11 ଜଣ ଆଉ ପୁଅ ପିଲା ମାତ୍ର 6 ଜଣ। ଆଉ ଗାଁରେ ଦେଖିଥାଉଛି, ପୁଅ ପିଲା ଅପେକ୍ଷା ଝିଅ ପିଲା ହିଁ ଅଧିକା ପଢ଼ୁଛନ୍ତି ଏବେ। ଆଉ ମୋ ପାଖରେ ଯେତେ ପଢ଼ିବା ପାଇଁ ଆସିଛନ୍ତି, ସେଇ ଭିତରୁ ତ 23-26 ଜଣ ପୁଅ ଝିଅ ପିଲା। ଯେଉଁ 35ଟା ଆସୁଥିଲେ, ସେଇ ଭିତରୁ 23ରୁ 26ଟା ଝିଅ ପିଲା ଆଉ ବାକି ଯାହା ରହିଲେ ପୁଅ ପିଲା। ଆଉ ମୋତେ ଯେଉଁ ଯାହା ଘର ଲୋକ ବି କହୁଛନ୍ତି ପଢ଼େଇବା ପାଇଁ, ଝିଅ ପିଲାଙ୍କୁ ହିଁ କହୁଛନ୍ତି। ପୁଅ ପିଲାମାନେ ପ୍ରାୟତଃ ପଢ଼ୁନାହାନ୍ତି ଗାଁରେ ବି। ତ ଦେଖନ୍ତୁ, ଆଜି ବି ଝିଅ ପିଲାମାନେ ହିଁ ଅଧିକା ଆସିଛନ୍ତି, ପୁଅ ପିଲା ସେଇ ପାଖରେ କେତେ ଜଣ ଅଛନ୍ତି। ଆଉ ସରିଲା ସରିଲା ନା ନାହିଁ? ବ୍ଲାକ୍ ବୋର୍ଡ଼ରେ ପିଲାମାନଙ୍କୁ କୋଶ୍ଚିନ୍ ଦେବି, ଦେଖିବା କେଉଁ କେଉଁ ପିଲା ଠିକ୍ କରିଛନ୍ତି। ଏବେ ତ ବୁଝେଇ ଦେଇଥିଲି, ସେଇଟା କରିଛନ୍ତି। ତାପରେ ବ୍ଲାକ୍ ବୋର୍ଡ଼ରେ ଦେବି କୋଶ୍ଚିନ୍, ନିଜେ ନିଜେ କରିକି ଦେଖେଇବେ ମୋତେ। ତ ସାଙ୍ଗମାନେ, ବର୍ଷା ଯୋଗୁଁ ଲାଇଟ୍ ବି କାଟିଦେଲାଣି, ପବନ ଜୋରସେ ହେଉଛି ଆଉ ପିଲାଙ୍କୁ ପଢ଼େଇବାରେ ଏବେ ଅସୁବିଧା। ମୋବାଇଲ ଲାଇଟ୍ରେ ହିଁ ପଢ଼େଇବି। ଏଇ ସାଇଡ଼୍ ବସିଛନ୍ତି, ତାପରେ ପଛପଟେ ବସିଛନ୍ତି। ତ ଏମିତି କାଲିଠୁ ଲାଇଟ୍ ହିଁ କାଟି ଦେଉଛି। ପିଲାଙ୍କୁ ଯେଉଁ ଟାଇମ୍ରେ ପଢ଼ା ହେଉଛି, 6ଟା ପରେ ପାଣି ପବନ ବର୍ଷା ହେଲେ କାଟି ଦେଉଛି। ଆଉ ଆମ ଗାଁ ତ ପାହାଡ଼ ଏରିଆ, ଜଙ୍ଗଲ ଏରିଆ, ତ ଗଛପତ୍ର ଯାକ ଅଛି, ସେଥିପାଇଁ କାଟି ଦିଅନ୍ତି। ନହେଲେ ଲାଇଟ୍ ଥିଲେ ସେ ଯେଉଁ ଇଲେକ୍ଟ୍ରିକ୍ ତାର ଯେଉଁ ଯାଇଥିବ, ସେଇଠି ଭାଙ୍ଗି ପଡ଼ୁଛି। ତ ଦେଖିବା କେତେ ସମୟ ପର୍ଯ୍ୟନ୍ତ ଲାଇଟ୍ ଆସୁଛି, ନହେଲେ ମୋବାଇଲ ଲାଇଟ୍ରେ ପିଲାଙ୍କୁ ପଢ଼ାଉଥିବି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ରାତି ତ ବର୍ଷା ପଳେଇ ଆସିଲା, ଲାଇଟ୍ ଫାଇଟ୍ କିଛି ନଥିଲା, ପିଲାଙ୍କୁ ବି ପଢ଼େଇ ପାରିଲିଣି। 2 ଦିନ ହେଲା 6ଟା ହେଲା ମାନେ ବର୍ଷା ହିଁ ହେଉଛି। ରାତିରେ ବି ପ୍ରବଳ ବର୍ଷା, 10:30 11ଟା ପର୍ଯ୍ୟନ୍ତ ପବନ ବର୍ଷା ହିଁ ହେଉଥିଲା। ତ ଏମିତି 2 ଦିନ ହେଲା ପିଲାଙ୍କୁ ବି ଠିକ୍ସେ ପଢ଼େଇ ପାରୁନି। ଘଣ୍ଟାଟେ ପଢ଼େଇଲା ପରେ ଲାଇଟ୍ ନଥାଉଛି, ଫୋନ୍ରେ ଯେଉଁ ମୋବାଇଲ ଲାଇଟ୍ରେ ହିଁ ପଢ଼େଇ ଦେଉଛି। ତ ଚାର୍ଜିଂ ଲାଇଟ୍ଟିଏ ପାଖରେ ନ ରଖିଲେ ଲାଇଟ୍ ଗଲେ ପିଲାଙ୍କୁ ପଢ଼େଇବା ବହୁତ ଅସୁବିଧା ହେଉଛି। ଆଉ ସକାଳ ଟାଇମ୍ରେ ତ ଡାକି ପାରୁନି ସାଙ୍ଗମାନେ, ଯେହେତୁ ମୋର ଚାଲିବା ଏକ୍ସରସାଇଜ ରହୁଛି, ସେଥିପାଇଁ ସକାଳ ଟାଇମ୍ରେ ଡାକୁନି। ସକାଳ ଟାଇମ୍ରେ କିଛି ନହେଲେ 2.5 ଘଣ୍ଟା 3 ଘଣ୍ଟା ଚାଲିବି ଭାବିକି ପିଲାଙ୍କୁ ଡାକୁନି। ତ ଥଣ୍ଡା ଦିନରେ ହେଲେ ଡାକୁଥିଲି, କାହିଁକିନା ଥଣ୍ଡା ଦିନରେ ଏଇଠି 12:30 ପର୍ଯ୍ୟନ୍ତ ଚାଲିଲେ ବି କିଛି ଅସୁବିଧା ହେଉନଥିଲା। କିନ୍ତୁ ଏବେ ତ ଖରା ଦିନ ପଳେଇ ଆସିଲାଣି, ଚାଲିବା ଏକ୍ସରସାଇଜ କରିହେବନି। ଏବେ କାଲି ଆଉ ଆଜି ଟିକେ ଥଣ୍ଡା ଲାଗୁଛି ବର୍ଷା ଯୋଗୁଁ। ଏ ପାଗରେ ସ୍ୱେଟର ନ ପିନ୍ଧିଲେ ଚାଲିବା ଏକ୍ସରସାଇଜ କରିବା ପାଇଁ ଇଚ୍ଛା ଲାଗୁନି। କିନ୍ତୁ 9ଟା ହେଲା ପରେ ଆଉ ଥଣ୍ଡା ଲାଗୁନି, ପୁରା ଗରମ ଲାଗୁଛି। ତ ଚାଲିବା ଏକ୍ସରସାଇଜ କରିବି ମୁଁ। ମା ବି ପାକ ନଳକୂଅ ତିଆରି ହେଇଗଲାଣି।
ଆଉ ପାଣି ପାଇଁ ଅସୁବିଧା ହେବନି, ନହେଲେ ଅନ୍ୟ ସାହିକୁ ଯିବାକୁ ପଡ଼ୁଥିଲା। କାଲିଠୁ ଆଉ ପାଖ ନଳକୂଅରେ ହିଁ ପଳେଇ ଯାଉଛନ୍ତି। ଯାହା ହଉ ନଳକୂଅ ତିଆରି ହେଲା, ନହେଲେ ମାଆଙ୍କୁ ବହୁତ ଅସୁବିଧା ହେଉଥିଲା ପାଣି ଆଣିବା। ଏଇପଟେ ଗଲେ, ଏଇ ସାହି ଗଲେ 200 ମିଟର, ଆଉ ଏଇ ସାଇଡ଼୍ ଗଲେ 350 ମିଟର ଯିବାକୁ ପଡ଼ୁଥିଲା। ଏଇଟା ହେଲେ 20 ମିଟର ହେଇଯାଉଛି, ଘରକୁ ପୁରା ଲାଗିକି ଅଛି ନଳକୂଅଟି। ତ ତିଆରି ହେଲା ପରେ ମାଆଙ୍କୁ ଆଉ କାମ ଟିକେ ସହଜ ହେଇଯାଇଛି, ନହେଲେ ପାଣି ଆଣିବା ହିଁ ଦିନ ସାରା ଅସୁବିଧା ହେଉଥିଲା। ତ ସାଙ୍ଗମାନେ, ମା ବି ରୋଷେଇ କରୁଛନ୍ତି, ମୁଁ ବର୍ତ୍ତମାନ ଚାଲିବା ଏକ୍ସରସାଇଜ କରୁଛି। 10:30 11ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି, ତାପରେ ହିଁ ଗାଧେଇବି। ଆଉ ମା ବି ପାଣି ଆଣିବା ଅସୁବିଧା ହେବନି, ପାଖ ନଳକୂଅଠୁ ନେଇକି ପଳେଇ ଆସିବେ। ତ ସାଙ୍ଗମାନେ, ଆଉ ମା କରୁଛନ୍ତି ବର୍ତ୍ତମାନ ରୋଷେଇ। ଖରା ଦିନ ତ ଏଇ ପାଖରେ ଶୀଘ୍ର ରୋଷେଇ କରିବ, କାହିଁକିନା ରୋଷେଇ କରିବା ପାଖରେ ଯଦି ଖରା ପଡ଼ିଯାଏ ତାହେଲେ ତ ମାଆଙ୍କୁ ରୋଷେଇ କରିବା ବହୁତ ଅସୁବିଧା ହେବ। ଆଉ ଏବେ ସାଇ ନଳକୂଅ ବି ତ ଠିକ୍ ହେଲାଣି, ନହେଲେ ଅଲଗା ସାହି ପାଣି ପାଇଁ ଯିବାକୁ ପଡ଼ୁଥିଲା। ତ ମାଆଙ୍କୁ 10:30 ପୂର୍ବରୁ ରୋଷେଇ କାମ ସରିବାକୁ ପଡ଼ିବ। ମୋର ଫିଜିଓଥେରାପିର ଏକ୍ସରସାଇଜ କାମ ସାରିକି ରୋଷେଇ କାମରେ ଲାଗି ପଡ଼ିଛନ୍ତି ମା। ଆଉ ମୁଁ ଏଇପଟେ ଚାଲିବା ଏକ୍ସରସାଇଜ ସାରିକି ରେଷ୍ଟ ନେଇଛି, ତାପରେ ପୁଣି ମୁଁ କରିବି ଚାଲିବା ଏକ୍ସରସାଇଜ। ପାଖରେ ଚାଲିଛି ନବରାତ୍ରି ପୂଜା, ତ ସେଇଟା ଶୁଭୁଥିବ। ମା ରୋଷେଇ କାମ ସାରିକି ମୋ ପାଇଁ ପାଣି ଆଣିଦେବେ। ପାଖ ନଳକୂଅ ତ ତିଆରି ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓ କ୍ଲିପ୍ ଥିଲା, ସେଇଥିପାଇଁ ବ୍ଲଗ୍ରେ ପକେଇ ଦେଉଛି। ସାଇ ନଳକୂଅ 18 ଦିନ ହେଇଯାଇଥିଲା ଖରାପ, 17-18 ଦିନ ପରେ ରିପେୟାରିଂ ଚାଲିଛି। ତ ଏଇ ଯେଉଁ ନଳକୂଅ ଖରାପ ହେଇଥିଲା, ସେଇଥିପାଇଁ ମାଆଙ୍କୁ ବି ଅସୁବିଧା ହେଉଥିଲା। ମୁଁ ବି ଦିନେ ଛାଡ଼ି ଦିନେ ପାଣି ଗାଧଉଥିଲି, କାହିଁକିନା ମାଆଙ୍କୁ 300 ମିଟର ଯିବାକୁ ପଡ଼ୁଥିଲା ପାଣି ପାଇଁ। ତ ଦିନେ ଛାଡ଼ି ଦିନେ ଗାଧୋଇବାକୁ ପଡ଼ୁଥିଲା। ଆଉ ମାଆଙ୍କୁ ବି ଆଜି ପାଣି ଆଣିବା ପାଇଁ ଅସୁବିଧା ହେବନି, ନଳକୂଅ ତିଆରି ହେବ। ଆଉ ଖରା ମାସରେ ତ ପାଣିର ସମସ୍ୟା ଗାଁରେ ବି ବହୁତ ଦେଖାଯାଏ। ଯେଉଁ ଗଭର୍ଣ୍ଣମେଣ୍ଟ ପାଇପ୍ ଅଛି ସେଇଠି ବି ଦିନେ ପାଣି ଛାଡ଼ନ୍ତି, ଦିନେ ନାହିଁ। 2-3 ବାଲ୍ଟି ପାଣି ରଖିଲା ବେଳକୁ ବନ୍ଦ ହେଇଯାଉଥିଲା। ତ ପାଣି ଆଣିବା ଆଉ ମାଆଙ୍କୁ ହେବନି ଅସୁବିଧା। ତ ସାଙ୍ଗମାନେ, ବର୍ତ୍ତମାନ ରୁମ୍କୁ ପଳେଇ ଆସିଲେଣି, ଆଉ ମା ବି ଖାଇବା ନେଇକି ପଳେଇ ଆସିଲେଣି। ତ ଖାଇବି, ମା ପଳେଇ ଯିବେ ବାଡ଼ି ପଟେ ଖାଇବା ପାଇଁ। ତ ମା ହିଁ ପାଣି ପାଇଁ ଅସୁବିଧା ହେଉଥିଲେ, କିନ୍ତୁ ଏବେ ଆଉ ନଳକୂଅ ତିଆରି ହେଲା ଦିନଠୁ ପାଣି ଟିକେ ଅସୁବିଧା ହେଉନି ଆଣିବା। ତ ସାଙ୍ଗମାନେ, ଆସିଯାଇଛି ଖାଇବା ମୋର ଆଜି ଆଳୁ ବଡ଼ି, ଆଳୁ ଆଉ ସୋୟାବିନ୍ ବଡ଼ି ତରକାରୀ କରିଛନ୍ତି, ତା ସହିତ ଆଳୁ ଚିପ୍ସ କରିଛନ୍ତି। ଆଉ ଏଇଟା ମୁନିଆ ସଜନା ଆଳୁ ଆଉ କାନ୍ଦୁଳ ତରକାରୀ। ଆଳୁ 2 ପିସ୍ ନେଇଯିବା ତ ଖାଇବା। ଆଉ ମା ଶୁଖୁଆ ପଡ଼େଇ ଦେଇଛନ୍ତି। ବର୍ତ୍ତମାନ ଖାଇବି, ମା ବି ପଳେଇ ଗଲେଣି। ତ ଦେଖନ୍ତୁ ଖାଇବା ମୋର ଆଜି କ'ଣ ହେଇଛି। ଆଳୁ ବଡ଼ି ତରକାରୀ ଆଉ ସଜନା ଆଳୁ ତରକାରୀ, ଆଉ ମା ଶୁଖୁଆ ପଡ଼େଇ ଦେଇଥିଲେ 3ଟା। ତ ଖାଇବା ଏଇଠି ଆଳୁକୁ ଚିପ୍ସ କରିଦେଇଛନ୍ତି ମା। ତ ଖାଇବା ଏଇଟା ସହିତ ଆଜି। ମା ବି ପଳେଇ ଗଲେଣି ବାଡ଼ି ପଟେ, ବାଡ଼ି ପଟେ ହିଁ ଖାଆନ୍ତି ବାପା ମା, ମୁଁ ରୁମ୍ ଭିତରେ। ବାଡ଼ି ପଟେ ତ ଖରା ବି ହେଉଛି, ଆଉ ଏବେ ଖାଇପାରିବିନି ବାଡ଼ି ପଟେ। ଆଉ ଏଇ ଯେଉଁ ଆଳୁ ଚିପ୍ସ ସିଝେଇକି ଶୁଖେଇ ଦେଇଥିଲେ ପିସ୍ ପିସ୍ କରିକି, ଏବେ ଛାଣିକି ଦେଇଛନ୍ତି। ଲୁଣ ଟିକେ ଅଧିକା ପଡ଼ିଛି ଆଳୁ ଚିପ୍ସରେ। ତ ଏମିତି ମୁଁ ଚାଲିପାରୁନି ବୋଲି ମାଆଙ୍କୁ ବି ଦିନକୁ ଦିନ ବହୁତ ଅସୁବିଧା ହେବାରେ ଲାଗିଛି। ସବୁଠୁ ଅସୁବିଧା ହେଇଥିଲା ନଳକୂଅଠୁ ପାଣି ଆଣିବା, କାହିଁକିନା ସାଇ ନଳକୂଅ 17-18 ଦିନ ଖରାପ ହେଇଯାଇଥିଲା। ଆଉ ମା ଯାଉଥିଲେ 300 ମିଟର, 350 ମିଟର ପାଣି ପାଇଁ। ଆଉ ଏଇ ବୟସରେ ତ ମା ଅଧିକା ପାଣି ଆଣିପାରିବେନି, ଗୋଟେ 2 ବାଲ୍ଟି ଏତେ ଦୂରଟା ଆଣିଲେ ଥକି ଯାଉଥିଲେ। ଯାଉ ସାଇ ନଳକୂଅ ଏବେ ତିଆରି ହେଇଯାଇଛି, ମାଆଙ୍କୁ ଏବେ ଯେତେବେଳେ ବି ପାଣି ଆଣିବେ ଆଉ କିଛି ଅସୁବିଧା ହେବନି। ଆଉ ସଫା କରିବାର ଥିଲେ ସେଇ ନଳକୂଅରେ ନେଇକି ସଫା କରିଦେବେ।
ସେ ସଫା କରିବାଟା ବି ଅସୁବିଧା ହେଉଥିଲା। ଆଉ ବାପା ବି ନଳକୂଅରେ ଯାଇକି ଗାଧେଇ ଦେବେ, ନହେଲେ ବାପାଙ୍କ ପାଇଁ ବି ପାଣି ଆଣି ଦେଉଥିଲେ ମା। ଆଉ ମୁଁ ତ ସାଙ୍ଗମାନେ ଚାଲିପାରୁନି, ମୋ ପାଇଁ ଆଣିକି ରଖିଦେଇଥିଲେ, ସେଇଠି ଗାଧେଇ ଦିଏ। ନଳକୂଅ ଖରାପ ହେଇଥିଲା, ଦିନେ ଗାଧଉଥିଲେ ଦିନେ ନାହିଁ। ତ ସାଙ୍ଗମାନେ, ହେଇଗଲା ଖାଇବା ମୋର। ମା ବି ତ ବାସନ ଯାକ ନେଇକି ପଳେଇଲେଣି ବାଡ଼ି ପଟେ, ମଜାମଜି କରିଦେବେ, ନହେଲେ ନଳକୂଅ ପାଖକୁ ନେଇକି ମଜାମଜି କରିଦେବେ। ତ ଖରା ଦିନରେ କି ଅଲଗା ଦିନରେ ବି ଯଦି ନଳକୂଅ, ସାହି ନଳକୂଅ, ଘର ପାଖ ନଳକୂଅ ଖରାପ ହେଇଯାଉଛି, ତାହେଲେ ମାଆଙ୍କୁ ବହୁତ ଅସୁବିଧା ହେଉଛି, ଅଲଗା ସାହି ଯାଇକି ପାଣି ଆଣିବାକୁ ପଡ଼ୁଛି। ତ ଏମିତି ପରିସ୍ଥିତି ସହିତ ଲଢ଼େଇ କରିବାକୁ ପଡ଼ୁଛି ଚଳିବା ପାଇଁ ହଉ କି ଘର କାମ କରିବା ପାଇଁ। ଚଳିବା ପାଇଁ ତ ମୋ ଯେଉଁ ଗାଁ ପିଲାମାନଙ୍କୁ ପଢ଼େଇ ଦେଉଛି, ସେଇ ପଇସାରେ ଚଳିବା ହେଉଛି, କିନ୍ତୁ କାମ କରିବା ପାଇଁ ହେଉନି ମାଆଙ୍କୁ ଏତେ ସାରା କାମ। ତ ମୁଁ ଚାଲିଲେ ମାଆଙ୍କର ଆଉ ଏସବୁ ଅସୁବିଧା ହେଇନଥାନ୍ତା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇ ପିଇକି ରେଷ୍ଟ କରିବି। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।